ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋ ଓଡ଼ିଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ବନେଇବା ଜହ୍ନିରେ କିଛି ଆଇଟମ୍, ବହୁତ ବଢ଼ିଆ ରେସିପିଟା। ଆଜି ଜହ୍ନି ନେଇ ନେଇଛି, ତା ସହିତ ବିଲାତି ଆଉ ପିଆଜ, ଧନିଆ ପତ୍ର ସବୁକୁ ଛୋଟ ଛୋଟ କାଟି ନେଇଛି। ଜହ୍ନିକୁ ପୁରା ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ କରିକି ମଝିରୁ ଟିକେ କଟ୍ କରିନେଇଛି। ତା ସହିତ ରସୁଣ ଏଠି ଦରକାର, ତ ରସୁଣକୁ ଏଇଠି ଛେଞ୍ଚି ନେଲି।
ରସୁଣରେ ଏଠି ମସଲା ହେବ।
ତା ସହିତ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ନେଇକି ତାକୁ ରସୁଣକୁ ଭଲ ଭାବରେ ସେଠି ଗୋଳେଇ ନେଲି ମସଲା ସହିତ। ଏଥିରେ ପକାଇଦେଲି ଲୁଣ ସ୍ୱାଦ ଅନୁସାରେ। ତାପରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ଧନିଆ ପତ୍ରକୁ ବି ପକାଇକି ଭଲ ଭାବରେ ଦଳି ନେଲି ମସଲା। ଏଇଟା ହିଁ ପୁର ହେବ, ଜହ୍ନିରେ ପୁର ଦେଇକି ତାକୁ ତରକାରୀ କରାଯିବ। ତ ଏଇଠି ଗୋଳେଇ ନେଲି। ତାପରେ ଜହ୍ନିକୁ ଯେଉଁ କାଟିକି ରଖିଥିଲି, ଜହ୍ନି ଭିତରେ ଗୋଟେ ଗୋଟେ କରିକି ସବୁ ପୁର ଭର୍ତ୍ତି କଲି, ସବୁ ମସଲା ଗୁଡ଼ା ଭର୍ତ୍ତି କଲି। ତ ହେଇଗଲା ଏଇଠି ଜହ୍ନି ମସଲା ପୁର। ଏଇଭଳିଆ ଭର୍ତ୍ତିକି ସବୁ କରିନେଲି। ତାପରେ କରେଇ ଗରମ କରିଦେଲି। କରେଇରେ ତେଲ ଟିକେ ଦେଇଦେଲି। ତାପରେ ସେଥିରେ ଜିରା, ଗୋଟା ଜିରା ପକାଇଲି। ଗରମ ହେଇସାରିଲା ପରେ ତାପରେ ଏଇଠି ପିଆଜକୁ ପକାଇଲି। ପିଆଜକୁ ଟିକେ ଫ୍ରାଏ କରିନେଲି। ତାପରେ ବିଲାତି ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ବାସ୍ ବିଲାତିକୁ ବି ସେଠି ପକାଇଲି। ବିଲାତିକୁ ବି ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ପକାଇଥିଲି। ଆଉ ହେଉଛି ଏଇଠି ହିଙ୍ଗୁ ପକାଇଥିଲି। ହିଙ୍ଗୁଟା ବି ଦରକାର, ନିହାତି ପକାଇବା। ତ ଏଇଠି ହିଙ୍ଗୁ ପକାଇକି ସବୁ ମସଲାକୁ ଭଲ ଭାବରେ ଟିକେ ଫ୍ରାଏ କରିନେଲି। ତାପରେ ଜହ୍ନିକୁ ଯେଉଁ ରଖିଥିଲି ମସଲା ପୁର ଦେଇକି, ତ ଜହ୍ନିକୁ ଏଇଠି ଗୋଟେ ଗୋଟେକୁ ଦେଇଦେବା ସବୁ। ତାପରେ ସବୁକୁ ଦେଇ ସାରିଲା ପରେ ଢଙ୍କେଇକି ରଖିଦେବା କିଛି ସମୟ। ତ ଜହ୍ନିରୁ ତ ପାଣି ବାହାରିବ ନା, ତ ଜହ୍ନିରୁ ପାଣି ବାହାରିଲେ ଆପେ ସେଇଠି ଜହ୍ନି ସିଝିଯିବ। ତ କିଛି ସମୟ ପରେ ଢଙ୍କେଇବା ପରେ ମୁଁ ଏଇଠି କାଢ଼ିକି ଦେଖୁଛି, ଦେଖ ପୁରା ହେଇ ଆସିଲା। ତ ଏଇଠି ମୁଁ ଏବେ କାଢ଼ି ଆଣିବି। ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଏଟା ବି ଫାର୍ଷ୍ଟ ଟାଇମ୍ ହିଁ ବନେଇଛି। ହେଇଗଲା ଫାଇନାଲ୍। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ଆଣିଲି। ଏଇଟା ରୁଟି ସହିତ ମୁଁ ଆଜି ଖାଇଥିଲି, ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଏଇ ଥିଲା ମୋର ଆଜିର ରେସିପି। ଯଦି ଭିଡ଼ିଓଟିଏ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଯଦି ଅଧିକା ଭଲ ଲାଗିଥିବ, ତାହେଲେ ନିହାତି ଫଲୋ କରିଦେବେ। Thank you.